ଜୟ ଜଗନ୍ନାଥ। ଆସନ୍ତୁ ଆଜି ଶିଖିବା ସାମାଜିକ ପର୍ବପର୍ବାଣୀରେ କିପରି ଅଧା ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖାଯାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ବା ନୂଆ ନୂଆ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମାନନୀୟ ଶ୍ରୀଯୁକ୍ତ ବୀଣାପାଣି ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ, ସାକ୍ଷୀଗୋପାଳ, ପୁରୀ। ମୁଁ ବୀଣାପାଣି ବିଦ୍ୟା ମନ୍ଦିରରେ ଲେଖିଛି, ଆପଣମାନେ ଆପଣମାନଙ୍କର ସ୍କୁଲର ନାମକୁ ଲେଖିବେ। ତାପରେ ଲେଖିବା ମହୋଦୟ ଡଟ୍ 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 ସେମ୍ପେସୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ବ୍ରାକେଟ୍ ଦେବା। ତାପରେ ଲେଖିବା ବିଷୟ, ସାମାଜିକ ପର୍ବ ଉପଲକ୍ଷେ ବିଦ୍ୟାଳୟରେ ଅଧା ଛୁଟି ମଞ୍ଜୁର କରିବା ନିମନ୍ତେ। ତାପରେ ଲେଖିବା ମହାଶୟ, ନିବେଦନର କାରଣ ଏହିକି ଯେ ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ଘରେ ଘରେ ମା ଲକ୍ଷ୍ମୀ ଦେବୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପିଠାପଣାର ଆୟୋଜନ ହୋଇଥାଏ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଧିକାଂଶ ଛାତ୍ରଛାତ୍ରୀ ଘରେ ନଥାଇ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଛନ୍ତି। ଏଣୁ ଆମେ ଅଧ୍ୟୟନରତ ଛାତ୍ରଛାତ୍ରୀ ଆବେଦନ କରୁଛେ କି ଆଜି ଦିନ ତୃତୀୟ ପିରିୟଡ଼ ଠାରୁ ଆମ୍ଭମାନଙ୍କୁ ପାଠପଢ଼ାରୁ ଅବ୍ୟାହତ ଦେଇ ବିଦ୍ୟାଳୟକୁ ଅଧା ଛୁଟି ମଞ୍ଜୁର ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି। ତାପରେ ଡାହାଣ ସାଇଡ଼୍ ଲେଖିବା ଆପଣଙ୍କର ସ୍ନେହାଧୀନ ଛାତ୍ରଛାତ୍ରୀ ବୃନ୍ଦ। ତାପରେ ପିଲାମାନଙ୍କର ନାମ ଲେଖିବା। କୁନ୍ତଳା କୁମାରୀ ପ୍ରଧାନ, ଷଷ୍ଠ ଶ୍ରେଣୀ। ମାୟାବତୀ ନାୟକ, ସପ୍ତମ ଶ୍ରେଣୀ। ପ୍ରମୀଳା କୁମାରୀ ମହାନ୍ତି, ସପ୍ତମ ଶ୍ରେଣୀ। ଟୁନି ସିଂ, ଷଷ୍ଠ ଶ୍ରେଣୀ। ଅନ୍ୟ ପିଲାମାନଙ୍କର ନାଁ ମଧ୍ୟ ଏଠି ଦସ୍ତଖତ ରହିବ, ହେଲା କି? ତାପରେ ବାମ ସାଇଡ଼୍ ଲେଖିବା, ନିଜ ସ୍କୁଲର ନାମ ଲେଖିବା ବା ବିଦ୍ୟାଳୟର ନାମ ଲେଖିବା। ବୀଣାପାଣି ବିଦ୍ୟା ମନ୍ଦିର, ସାକ୍ଷୀଗୋପାଳ, ପୁରୀ। ତାପରେ ତାରିଖ ଦେବା। ତାରିଖ 5/3/2022। ଜୟ ଜଗନ୍ନାଥ।